ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ରହିଥିଲା ଯେ ଆମର ଜିଡିଏସ୍ର ଯେଉଁ ନିଯୁକ୍ତିଟା ଆସିଛି 2025, ସେଇଟାର ରିକ୍ରୁଟମେଣ୍ଟ ପ୍ରୋସେସ୍, ମାନେ ଆପ୍ଲିକେସନ୍ ପ୍ରୋସେସ୍ରୁ ନେଇକି ପୁରା ଜଏନିଂ ଲେଟର୍, ମାନେ ତମମାନଙ୍କର ABPM କିମ୍ବା BPM କିମ୍ବା ଡାକ ସେବକ ହିସାବରେ ଯେଉଁ ଜଏନିଂ ପ୍ରୋସେସ୍ ରହିଥାଉଛି, ପୁରା ଡିଟେଲରେ ଆମର କେମିତି କ'ଣ ରିକ୍ରୁଟମେଣ୍ଟ ରହିଥାଉଛି, କ'ଣ କ'ଣ ପ୍ରୋସେସ୍ ରହୁଛି, କେତେ ଦିନ ଟାଇମ୍ ଲାଗୁଛି, ସେସବୁ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓରେ ଆମେ ସେସବୁ ଉପରେ ଡିଟେଲରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ପୁରା ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟଲି ଆମେ କ୍ଲିୟର ହେଇପାରିବା। ତ ଫର୍ଷ୍ଟରେ ଯେତେବେଳେ ବି ଆମର ଆପ୍ଲିକେସନ୍ ଆସୁଛି ଗ୍ରାମୀଣ ଡାକ ସେବକ ନିଯୁକ୍ତି, ତ ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଆମର ଗୋଟିଏ ବର୍ଷରେ ଦୁଇଥର ନିଯୁକ୍ତି ଆସିଥାଏ। ଫର୍ଷ୍ଟ ହେଇଗଲା ଆମର ଗ୍ରାମୀଣ ଡାକ ସେବକ ନିଯୁକ୍ତି, ଯେଉଁଟାକି GDS ପାଇଁ ଆସିଥାଏ ଏବଂ ସେଥିରେ ଆମର କୌଣସି ପ୍ରକାର ଏକ୍ଜାମ୍ ନଥାଏ। ଯେଉଁମାନେ ବି 10th pass କରିଥିବେ କେବଳ ସେମାନେ ସମସ୍ତେ ଏଲିଜିବଲ୍ ରହୁଛନ୍ତି। 18ରୁ 40 ବର୍ଷ ସମସ୍ତେ ଆପ୍ଲାଏ କରିପାରୁଛନ୍ତି। ନେକ୍ସଟ ରହିଲା ସେକେଣ୍ଡ ରିକ୍ରୁଟମେଣ୍ଟଟା, ଯେଉଁଟାକି ଆମର ଅଲଗା ଯେତିକି ପୋଷ୍ଟ ହେଇଗଲା, MTS ପଦବୀ ହେଇଗଲା, ତାପରେ PA ହେଇଗଲା, SA ହେଇଗଲା, ମାନେ postal assistant, sorting assistant, postman, ଏସବୁ ପାଇଁ ରିକ୍ରୁଟମେଣ୍ଟ ଆସିଥାଏ, ଯେଉଁଟାକି ଜୁଲାଇରୁ ନେଇକି ଅଗଷ୍ଟ ମନ୍ଥ ବିଷୟରେ ଆସିଥାଏ। ତ ସେଇଟାରେ ମଧ୍ୟ ଆମର କ'ଣ କେମିତି ରିକ୍ୱାରମେଣ୍ଟ ରହୁଛି, ମାନେ ରିକ୍ରୁଟମେଣ୍ଟଟା ତା'ର କମ୍ପ୍ଲିଟ୍ ହେଉଛି, ସେସବୁ ବିଷୟରେ ମଧ୍ୟ ଆମେ ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିଦେବା। ଆଜିର ଭିଡ଼ିଓରେ ଆମେ GDS ଉପରେ ଡିସ୍କସନ୍ କରୁଛନ୍ତି। ତ ଜିଡିଏସ୍ରେ ଆମର କେବଳ 10thର ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଥାଏ। ତ ଫର୍ଷ୍ଟ ଏଇଠି ରହିଥାଏ ଅନଲାଇନ୍ ଆପ୍ଲିକେସନ୍, ଯେଉଁ ପ୍ରୋସେସ୍ କି ଆମର କମ୍ପ୍ଲିଟ୍ ହେଇସାରିଲାଣି। ତ ଜିଡିଏସ୍ରେ ଫର୍ଷ୍ଟ ରହିଥାଉଛି ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଥିଲା 3 ମାର୍ଚ୍ଚ। ନେକ୍ସଟ ତାପରେ ରହୁଛି ତୁମର ଏଡ଼ିଟିଂ ଅପସନ୍, ଯେଉଁଥିରେ କି ଆମେ ନିଜର ଆପ୍ଲିକେସନକୁ ଏଡ଼ିଟ୍ କରିପାରିଥାନ୍ତି ଏବଂ ଏଡ଼ିଟିଂଟା ଆମର କେବେଠୁ ଥିଲା? 6 ମାର୍ଚ୍ଚରୁ ନେଇକି 8 ମାର୍ଚ୍ଚ ପର୍ଯ୍ୟନ୍ତ ଏଡ଼ିଟିଂ ରହିଥିଲା। ତ ଯାହା ବି ଆମର ବେସିକ୍ ରହିଛି, ସେଇଟା ଆମର କମ୍ପ୍ଲିଟ୍ ହେଇସାରିଲାଣି। ଜିଡିଏସ୍କୁ ନେଇକି ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ସରିଗଲାଣି, ଏଡ଼ିଟିଂ ମଧ୍ୟ ସରିଗଲାଣି। ଏବେ କ'ଣ ବାକି ରହିଲା? ତୁମର ରେଜଲ୍ଟ ଆସିବାଟା, ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ତୁମର ଏଇଠାରୁ ଆରମ୍ଭ ହେବ। ଫର୍ଷ୍ଟ କ'ଣ ରହିବ? First merit list. ତ ଯେତେବେଳେ ଆମର ଏଡ଼ିଟିଂଟା ସରୁଛି, ଏଡ଼ିଟ୍ ଆପ୍ଲିକେସନ୍, ତାର 10ରୁ 15 ଦିନ ଭିତରେ, ଏଇଟା ଆମର 8 ମାର୍ଚ୍ଚରୁ ସରିଛି, ତ ତା ହିସାବରେ ଯଦି ତୁମେ 15 ଦିନ ବି କାଲକୁଲେଟ୍ କରୁଛ, ମାର୍ଚ୍ଚ 23 ପାଖାପାଖି କିମ୍ବା 25, 26 ତୁମେ ଧରିପାରିବ, ମାର୍ଚ୍ଚର ଲାଷ୍ଟ ୱିକ୍ ଭିତରେ ତୁମର ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ, ଯେଉଁଟାକୁ କି ଆମେ ଜିଡିଏସ୍ର ରେଜଲ୍ଟ କହିଥାନ୍ତି। କିନ୍ତୁ ଏଇଟା ଫାଇନାଲ୍ ରେଜଲ୍ଟ ନଥାଏ, କାହିଁକି ନା ଯେତିକି ବି ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବ, ସାଧାରଣତଃ 90% ଏବଭ୍ ଯେଉଁମାନଙ୍କର ଅଛି, ସେମାନଙ୍କର ବହୁତ ହି ଅଧିକା ଚାନ୍ସ ରହୁଛି ଫର୍ଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବାର। ତ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିସାରିବା ପରେ ସେକେଣ୍ଡ ମେରିଟ୍ ଲିଷ୍ଟ ରହୁଛି, ତାପରେ ତୁମର 3 ଦିନ ଟ୍ରେନିଂ ରହୁଛି, ଟ୍ରେନିଂ ଲେଟର୍ ରହୁଛି, ଜଏନିଂ ଲେଟର୍ ରହୁଛି। ଜଏନିଂ ଲେଟର୍ ପରେ ପୁଣି ଥରେ ତୁମର 15 ଦିନର ଗୋଟେ ଟ୍ରେନିଂ ରହିଥାଉଛି, କେମିତି କ'ଣ ଜବ୍ ରହୁଛି। ତାର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଏବଂ ଜଏନିଂ ପ୍ରୋସେସ୍ ରହିଥାଉଛି, ସେଇଟା ଗୋଟେ ବହୁତ ମାନେ ଟିକେ ଅଧିକା ପ୍ରୋସେସ୍ ତାହିଁରେ ରହିଥାଉଛି, ବହୁତ ଅଧିକା ଟାଇମ୍ ମଧ୍ୟ ନେଇଥାଉଛନ୍ତି। ତ ଏଇଠି କ'ଣ ହେଲା? ତୁମର ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା, ଯେଉଁମାନେ ବି 2025 ପାଇଁ ଆପ୍ଲାଏ କରିଛନ୍ତି। ତ ଯଦି ବି ଫର୍ଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଉନି, ତାପରେ ମଧ୍ୟ ତୁମର ଆସିଥାଉଛି କ'ଣ କହିଲ? Second merit list, third merit list, fourth merit list, fifth merit list, ମାନେ ପାଞ୍ଚଟା ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ତୁମର ଚାନ୍ସ ଅଛି। ଏବେ ଫର୍ଷ୍ଟ ମେରିଟ୍ ଲିଷ୍ଟରେ କେତେ ଜଣ ସିଲେକ୍ସନ୍ ହେଇଥିବେ, ଯେଉଁମାନେ କି ପ୍ରାୟ କେତେ ଜଣ ଜଏନିଂ ପାଇଁ ଯାଇପାରିନଥାଉଛନ୍ତି କ'ଣ କିଛି ପ୍ରୋବ୍ଲେମକୁ ନେଇକି, କିମ୍ବା ଡକୁମେଣ୍ଟ ଭେରିଫିକେସନରେ ସେ ପ୍ରାୟ ଜଣ କଟି ଯାଇଥାଉଛନ୍ତି। ତ ସେସବୁ କ'ଣ ପୁଣି ଥରେ ଭ୍ୟାକେନ୍ସି ଆମର ରହିଲା ବହୁତ ସାରା ପୋଷ୍ଟ, ତ ସେତେବେଳେ କ'ଣ ହେଇଥାଏ? ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଥାଏ। ତାପରେ କ'ଣ ହେଇଥାଏ? ଯଦି ସେଇଠି ବି ବହୁତ ସାରା ଭ୍ୟାକେନ୍ସି ରହିଯାଉଛି, third merit list, fourth merit list, fifth merit list ପର୍ଯ୍ୟନ୍ତ ତୁମର ଚାନ୍ସ ରହୁଛି। ତ ଏତିକି କ୍ଲିୟର ହେଇଗଲା। ଏଇଟା ଆମର ମାର୍ଚ୍ଚ 23ରୁ ନେଇକି 25, 28 ଭିତରେ ତୁମର ଆସିଯିବ ରେଜଲ୍ଟ ଫର୍ଷ୍ଟ ମେରିଟ୍ ଲିଷ୍ଟର। ତ ଫର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସି ସାରିବା ପରର ପ୍ରୋସେସ୍ କ'ଣ? ତୁମର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି SOP, ମାନେ ପୁରା ଆମର ଯେଉଁ ପ୍ରୋସେସ୍ ରହୁଛି, ସେଇଟାକୁ ନେଇକି ଅଫିସିଆଲ ନୋଟିସ୍ ମଧ୍ୟ ଆସିସାରିଛି। ସେଇଟାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ଯଦି ତୁମେ ଚାହିଁବ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ପୁରା ଡିଟେଲରେ ସବୁକିଛି ସେଇ ନୋଟିଫିକେସନରେ ରହିଛି, ଯେଉଁଟାକି ଆମର ଅଫିସ୍ ତରଫରୁ ଆସିଛି, ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ। ଏଇ ଯେଉଁ ନୋଟିସଟା ଆମର ରହିଛି, 6 ମାର୍ଚ୍ଚରେ ଆସିଥିଲା, ଯେଉଁଟାକି ଆମର first document verification, second document ଭେରିଫିକେସନରେ 2025 ପାଇଁ କ'ଣ କ'ଣ ଚେଞ୍ଜେସ୍ ହେଇଛି, ସେସବୁ ଡିଟେଲରେ ମେନସନ୍ ଅଛି। ଏବଂ ଆମର ଯେଉଁ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା ରହିବ, ସେଇଟା ଆଗରେ କ'ଣ ହେଉଥିଲା? ମାନେ ଆ ପୂର୍ବ ବର୍ଷ ଗୁଡ଼ିକରେ ଯେଉଁ ବି ଡିଭିଜନରେ ଚାହୁଁଥିଲେ ପିଲାମାନେ, ସେଇ ଡିଭିଜନରେ ନିଜର ଡକୁମେଣ୍ଟ ଭେରିଫିକେସନଟା କରାଇ ପାରୁଥିଲେ। ଧରିନିଅ ତମେ ଯଦି ଆସ୍କା ଡିଭିଜନରୁ ଆପ୍ଲାଏ କରିଛ, କିନ୍ତୁ କ'ଣ ଚାହୁଁଛ, ବ୍ରହ୍ମପୁର ଡିଭିଜନ କିମ୍ବା କୋରାପୁଟ ଡିଭିଜନ କିମ୍ବା ଅନ୍ୟ କୌଣସି ଡିଭିଜନରେ ତୁମର ଡକୁମେଣ୍ଟ ଭେରିଫିକେସନଟା କରାଇବା ପାଇଁ, ତ ସେମିତି ତୁମେ କରାଇ ପାରୁଥିଲ ପୂର୍ବରୁ। କିନ୍ତୁ 2025ରେ କ'ଣ ଚେଞ୍ଜ ହେଇଛି? ତୁମେ ଯେଉଁ ବି ଡିଭିଜନ ପାଇଁ ଆପ୍ଲାଏ କରିଛ, କେବଳ ସେଇ ଡିଭିଜନରେ ହେଡ଼୍ ଯିଏ ଥିବେ, ସିଏ ହିଁ ତୁମର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା କରାଇବେ।
ଠିକ୍ ଅଛି। ତ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିସାରିବା ପରେ ତୁମର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ତୁମେ ଯେଉଁ କଣ୍ଟାକ୍ଟ ନମ୍ବର ଏବଂ ମେଲ୍ ID ଦେଇଥିବ ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ, ଯେଉଁ OTP verification କରିକି ଫୋନ୍ ନମ୍ବର ଏବଂ ମେଲ୍ ID ଆମେ ଦେଇଥିବା, ସେଇଠିକି ତୁମର ମେସେଜ୍ ଆସିଯିବ, ମେଲ୍କୁ ଆସିଯିବ, ନହେଲେ କଣ୍ଟାକ୍ଟ ନମ୍ବରକୁ ମେସେଜ୍ ଆସିଯିବ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରିଲେଟେଡ୍, ମାନେ କେଉଁ ଡେଟ୍ ଭିତରେ ତୁମକୁ ଯାଇକି ନିଜର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା କମ୍ପ୍ଲିଟ୍ କରିବାର ଅଛି। ଏବଂ ସେଇଠି ଆଡ୍ରେସ୍ ମଧ୍ୟ ମେନସନ୍ ଥିବ। ତୁମେ ଯେଉଁ ବି ଡିଭିଜନ, ଯେଉଁ ବି ସର୍କଲରୁ ଆପ୍ଲାଏ କରିଛ, ସେଇ ଡିଭିଜନରେ ହିଁ ତୁମକୁ ଯାଇକି ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁ ଡେଟ୍ ତାହିଁରେ ଲେଖାଯାଇଥିବ ଅଛି, ଯେଉଁ ମେସେଜଟା ତୁମ ପାଖକୁ ଆସିଥିବ କିମ୍ବା ମେଲ୍ଟା ଆସିଥିବ, ସେଇ ଡେଟ୍ ପୂର୍ବରୁ ଯାଇକି ତୁମକୁ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ତୁମର ଯାହା ଯାହା ଡକୁମେଣ୍ଟ ଦରକାର, ଯେମିତିକି କ୍ୱାଲିଫିକେସନ୍ ଡକୁମେଣ୍ଟସ୍, ଯେଉଁଟାକି ଏସେନ୍ସିଆଲ୍ ବହୁତ, ଏବଂ ତା ସହିତ ମେଡ଼ିକାଲ ସାର୍ଟିଫିକେଟ୍, ନିଜର କାଷ୍ଟ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟସ୍ ହିଁ ତୁମକୁ ଦରକାର ପଡ଼ିବ। ନିଜର recent colour passport size photograph, ଏସବୁ ଡକୁମେଣ୍ଟ, ଯେଉଁଟାକି ପୂର୍ବରୁ ମଧ୍ୟ ମୁଁ ବହୁତ ସାରା ଡିସ୍କସନ୍ କରିଛି ଯେ ତୁମର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ତ ଏଇଟା ରହିଗଲା ତୁମର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍। ତ ବୁଝିପାରିଲ କେମିତି କ'ଣ ଆସିଥାଏ? ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ତୁମର ମେରିଟ୍ ଲିଷ୍ଟରେ ଯଦି ନାଁ ଆସିଥିବ, ତାହେଲେ ତୁମ ଫୋନ୍ ନମ୍ବର କିମ୍ବା ମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଆସିବ, ଯେଉଁଥିରେ କି ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ର ଡିଟେଲ୍ସ ଦିଆଯାଇଥିବ ଏବଂ ଗୋଟେ ଡେଟ୍ ଦିଆଯାଇଥିବ। ସେଇ ଡେଟ୍ ପୂର୍ବରୁ ଯାଇକି ତୁମକୁ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ସେଇ ଡେଟ୍ ପୂର୍ବରୁ ତୁମେ ଯାଇକି ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ କରୁନ ନିଜ ଡିଭିଜନରେ, ତାହେଲେ ତୁମର କ'ଣ କ୍ୟାନସେଲ୍ ହେଇଯିବ ଆପ୍ଲିକେସନଟା। ତ ତୁମକୁ ଯେଉଁ ସିଟ୍ଟା ମିଳିଥିବ, ସେଇଟା ସେକେଣ୍ଡ ମେରିଟ୍ ଲିଷ୍ଟଟା ଅନ୍ୟ ଜଣକୁ ଦେଇଦିଆଯିବ। ନେକ୍ସଟ, ତାର 10-15 ଦିନ ପରେ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ସରିଲା, ତାର 10-15 ଦିନ ପରେ ତୁମ ପାଖକୁ ଆଉ ଗୋଟେ ମେସେଜ୍ ଆସିବ, ଯେଉଁଟାକି ସେକେଣ୍ଡ ଷ୍ଟେଜ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରହିବ। ଏଇଠି ମେନଲି ଏଇଟା କ'ଣ API ସେତୁ ଥ୍ରୁରୁ କରାଯାଇଥାଏ ଏବଂ ଯେଉଁ ବି ସର୍କଲରେ ଆପ୍ଲାଏ କରିଥିବ, ସେଇ ସର୍କଲର ନୋଡାଲ ଅଫିସର କ'ଣ କରିଥାନ୍ତି, ସେକେଣ୍ଡ ଷ୍ଟେଜ୍ ଭେରିଫିକେସନ୍ କରିଥାନ୍ତି ଏବଂ API ସେତୁ ଦ୍ୱାରା ହେଇଥାଏ। ଏବଂ ଏଥିରେ ଖାସ କରିକି 10thର ଆମର ଯେଉଁ ମାର୍କସିଟ୍ ରହିଲା, ମାର୍କସ୍ ରହିଲା, ସେଇଟାକୁ ଭେରିଫାଏ କରାଯାଏ ଏବଂ ଅଦର ଡକୁମେଣ୍ଟ ମଧ୍ୟ ଭେରିଫାଏ କରାଯାଇଥାଏ। ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନର 10ରୁ 15 ଦିନ ପରେ ତୁମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ। ଏଇଟା ମଧ୍ୟ ତୁମକୁ ମେଲ୍ ଥ୍ରୁରୁ ଆସିଯିବ କିମ୍ବା ମେସେଜ ଥ୍ରୁରୁ ଆସିଯିବ। ଡିଟେଲରେ ଡେଟ୍ ମଧ୍ୟ ରହିଥିବ। ଏଇ ଡେଟ୍ ଭିତରେ ହିଁ ତୁମକୁ ସେକେଣ୍ଡ ଷ୍ଟେଜ୍ ଡକୁମେଣ୍ଟ ଭେରିଫିକେସନଟା କରିବା ପାଇଁ ପଡ଼ିବ। ତ first document verification, second document verification ସରିବା ପରେ ତାର ପୁଣି ଥରେ 15 ଦିନରୁ ଗୋଟେ ମାସ ସମୟ ଲାଗିଯାଏ ତୁମ ପାଖକୁ ଟ୍ରେନିଂ ଲେଟର୍ ଆସିବା ପାଇଁ। ବୁଝିପାରୁଛ ନା? ଦୁଇଟା ଯାକ ଡକୁମେଣ୍ଟ ଭେରିଫିକେସନ୍ ସରିଗଲା। ତ ଯେତେବେଳେ ତୁମର ଦୁଇଟା ଯାକ ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲି ତୁମେ କମ୍ପ୍ଲିଟ୍ କରିଦେଉଛ, ଯଦି ତୁମର ଡକୁମେଣ୍ଟରେ କିଛି ବି ଭୁଲଭାଲ ନାହିଁ, ସିଲେକ୍ସନ୍ ହେଇଯାଉଛି ତୁମର ଡକୁମେଣ୍ଟ ସବୁ, ତାହେଲେ 15 ଦିନରୁ ଗୋଟେ ମାସ ଭିତରେ ତୁମକୁ ଟ୍ରେନିଂ ଲେଟର୍ ଆସିବ। ଟ୍ରେନିଂ ଲେଟର୍ରେ ତୁମର ଡେଟ୍ ମେନସନ୍ କରାଯାଇଥିବ, କେଉଁଠି ଟ୍ରେନିଂ ହେବ ସେଇଟା ମେନସନ୍ କରାଯାଇଥିବ। ଏବଂ ଫାର୍ଷ୍ଟରେ ତୁମର ଏଇଠି କ'ଣ 3 ଦିନର ଟ୍ରେନିଂ ରୁହେ। ଯେଉଁ ଟ୍ରେନିଂ ଲେଟର୍ ଆସିବ, ଟ୍ରେନିଂ ପାଇଁ ତୁମକୁ ଯିବାକୁ ପଡ଼ିବ ଏବଂ ଏଇ ଟ୍ରେନିଂଟା ତୁମର 3 ଦିନ ରୁହେ। ଫର୍ଷ୍ଟ ଟ୍ରେନିଂଟା 3 ଦିନରେ ତୁମକୁ ବୁଝାଯିବ, ମାନେ ଯଦି ବିପିଏମ୍ରେ ଜଏନ୍ କରୁଛ, ବିପିଏମ୍ରେ ଆମର କ'ଣ ସାଧାରଣତଃ ଅଫିସିଆଲ ୱାର୍କ ରହୁଛି, ଏବିପିଏମ୍ରେ ଆଉଟଡୋର୍ ୱାର୍କ ବି ରହୁଛି, ଅଫିସିଆଲ ୱାର୍କ ବି ରହୁଛି, ଖାସ କରିକି ଅଧିକ ଆଉଟଡୋର୍ ୱାର୍କ ରହିଥାଉଛି। ଠିକ୍ ସେମିତି ଡାକ ସେବକ ପୋଷ୍ଟରେ ମଧ୍ୟ ଆଉଟଡୋର୍ ୱାର୍କ ରହିଥାଉଛି। ତ କ'ଣ କେମିତି ତୁମର ଜବ୍ଟା ରହୁଛି, ତୁମକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ସେଇ ରିଲେଟେଡ୍ ତୁମକୁ 3 ଦିନର ଟ୍ରେନିଂ ଗୋଟେ ଦିଆଯାଇଥାଏ। ଯେତେ ତୁମେ ସକ୍ସେସଫୁଲି ଟ୍ରେନିଂ ପିରିୟଡ଼ଟା କମ୍ପ୍ଲିଟ୍ କରିଦେଉଛ, ତାର କିଛି ଦିନ ପରେ, ସେଇ 10ରୁ 15 ଦିନ ପାଖାପାଖି ତୁମକୁ ଲାଗିଯିବ କ'ଣ ଆସିବା ପାଇଁ, ଜଏନିଂ ଲେଟର୍ ଆସିବା ପାଇଁ। ଏବଂ ପ୍ରାୟ କେତେ ଜଣଙ୍କର ଜଏନିଂ ଲେଟର୍ ଆସିବା ପାଇଁ ଗୋଟେ ମାସେ ପାଖାପାଖି ମଧ୍ୟ ଲାଗିଯାଇଥାଏ। ବୁଝିପାରିଲ? ତ ଟ୍ରେନିଂ ପିରିୟଡ଼ କମ୍ପ୍ଲିଟ୍ କରିସାରିବା ପରେ ତୁମକୁ ଆଉ କିଛି ବି ଟେନସନ୍ ନେବା ଦରକାର ନାହିଁ, କାହିଁକି ନା ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲ୍ ହେଇସାରିବା ପରେ ହିଁ ତୁମକୁ ଟ୍ରେନିଂ ଲେଟର୍ଟା ଆସିବ। ତ ଟ୍ରେନିଂ ଲେଟର୍ ଆସିବ ମାନେ ତୁମର କନଫର୍ମ ହେଇଗଲା ଯେ ତୁମେ ଜଏନ୍ ହେବ। ଟ୍ରେନିଂ ଲେଟର୍ ଆସିସାରିବା ପରେ ତୁମର 3 ଦିନର ଟ୍ରେନିଂ ରହିବ। ଟ୍ରେନିଂ ପରେ ଯାଇକି ତୁମକୁ ଜଏନିଂ ଲେଟର୍ଟା ମିଳିବ ଏବଂ ସେଥିରେ ତୁମର ମେନସନ୍ ଥିବ କେଉଁ ଡେଟ୍ରେ ତୁମେ ଜଏନ୍ କରିବ। ସେଇ ଡେଟ୍ରେ ତୁମକୁ ଅଫିସ୍ ଯିବା ପାଇଁ ପଡ଼ିବ। ତାପରେ ନର୍ମାଲି ତୁମର ଯେଉଁ ବି ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିଥିବ, ପ୍ରିଫରେନ୍ସ ଦେଇଥିବ, ସିଲେକ୍ସନ୍ ହେଇଥିବ, ସେଇ ପୋଷ୍ଟରେ ତୁମେ ଜଏନ୍ କରିବ। ବିପିଏମ୍ ପାଇଁ ଆପ୍ଲାଏ କରିଥିଲେ ବିପିଏମ୍ ପାଇଁ ଜଏନ୍ ହେବ, ଏବିପିଏମ୍ ପାଇଁ ଆପ୍ଲାଏ କରିଥିଲେ ଏବିପିଏମ୍ ପାଇଁ ଜଏନ୍ ହେବ, ଡାକ ସେବକ ପାଇଁ ଯଦି ସିଲେକ୍ସନ୍ ହେଇଛି, ତାହେଲେ ଡାକ ସେବକରେ ମଧ୍ୟ ଜଏନ୍ ହେବ। ତାପରେ ତୁମର ଗୋଟେ ଚାର୍ଜ ରିପୋର୍ଟ ଗୋଟେ କ୍ରିଏଟ୍ କରାଯାଏ ଜଏନ୍ ହେବା ପରେ, ମାନେ ପୂର୍ବରୁ ଯିଏ ଜବ୍ରେ ଥିଲେ ସେ କ'ଣ କ'ଣ କାମ କରୁଥିଲେ, ସେସବୁ ତୁମ ପାଇଁ, ମାନେ ସେସବୁ କାମ ଏବେ ତୁମର ଦାୟିତ୍ୱରେ ରହିବ। ତାପରେ କ'ଣ କ'ଣ ଅଫିସ୍ ତରଫରୁ ତୁମକୁ ଦିଆଯାଇଛି।
କାମ କରିବା ପାଇଁ ତୁମକୁ ଯାହା ଯାହା ବି ପ୍ରୋଭାଇଡ଼ କରାଯାଇଥିବ, ସେସବୁ ମେନସନ୍ କରାଯାଇଥିବ ଯେ ଏବେ ସବୁକିଛି ତୁମ ଦାୟିତ୍ୱରେ ରହିଲା। ଯାହା ବି ୱାର୍କ ରହିଛି, ବିପିଏମ୍ର ୱାର୍କ ହେଇଯାଉ, ଏବିପିଏମ୍ର ହେଇଯାଉ, ଡାକ ସେବକର ହେଇଯାଉ, ଏବେ ତୁମ ଉପରେ ସେ ଦାୟିତ୍ୱଟା ଦିଆଗଲା, ତୁମକୁ ସେସବୁ କମ୍ପ୍ଲିଟ୍ କରିବାର ଅଛି। ତାପରେ ଜଏନ୍ ହେଇସାରିବା ପରେ ତୁମର ସେ ଯେଉଁ ଡିଭିଜନରେ ତୁମେ ଜଏନ୍ ହେବ, ସେଇଠି ତୁମର ଗୋଟେ 15 ଦିନର ଟ୍ରେନିଂ ରହିଥାଉଛି। ସେଇ ଟ୍ରେନିଂ ପିରିୟଡ଼ ଭିତରେ ତୁମେ ସବୁକିଛି କାମ ଶିଖିବ। ସେ 15 ଦିନ ତୁମକୁ କାମ କରିବାକୁ ପଡ଼ିବ ଏବଂ କାମ କରିକି ହିଁ ତୁମେ ଶିଖିବ ଯେ କେମିତି କ'ଣ ତୁମର ସବୁ କାମ ରହୁଛି। ବୁଝିପାରିଲ ତ? ଏଇଟା ହିଁ ରହୁଛି ତୁମର ରିକ୍ରୁଟମେଣ୍ଟର ପ୍ରୋସେସ୍ ପୁରା। ଅନଲାଇନ୍ ଆପ୍ଲିକେସନ୍ କରିବା ମାନେ ଅନଲାଇନ୍ ଆପ୍ଲାଏ କରିବାଠୁ ନେଇକି ତୁମର ଜଏନିଂ ଲେଟର୍ ପର୍ଯ୍ୟନ୍ତ ବାସ୍ ଏତିକି ହିଁ ଷ୍ଟେପ୍ ରହୁଛି। ଟିକେ ଅଧିକା ସମୟ ନେଇଯାଆନ୍ତି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ପ୍ରାୟ 10-15 ଦିନ, ମାସେ ପାଖାପାଖି ମଧ୍ୟ ଲାଗିଯାଇଥାଉଛି। ବାକି ଏତିକି ହିଁ ପ୍ରୋସେସ୍ ରହିଥାଉଛି। ଅନଲାଇନ୍ ଆପ୍ଲିକେସନ୍ ସରିଲା, ଆପ୍ଲିକେସନ୍ ଏଡ଼ିଟ୍ ସରିଲା, ବାସ୍ ଦୁଇଟା ପ୍ରୋସେସ୍ ହିଁ କମ୍ପ୍ଲିଟ୍ ହେଇଛି। ମାର୍ଚ୍ଚ ଲାଷ୍ଟ ଭିତରେ ତୁମର ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିବା ପରେ ତୁମର ଫାର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଫାର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ଠିକ୍ସେ ତୁମେ କରିଦେଉଛ, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ରହିବ। ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ରେ ତୁମର ଯେତିକି ବି ଅଣ୍ଡରଟେକିଂ, ଡିକ୍ଲାରେସନ୍ ଫର୍ମ, ସେସବୁ ତୁମକୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ତୁମର ରହିବ ଟ୍ରେନିଂ, ଯେଉଁଟାକି 3 ଦିନର ଟ୍ରେନିଂ ରହିବ। ଟ୍ରେନିଂ ପାଇଁ ଗୋଟେ ଟ୍ରେନିଂ ଲେଟର୍ ମଧ୍ୟ ଦିଆଯାଇଥାଏ। ଯଦି ସେଇ 3 ଦିନର ଟ୍ରେନିଂ ମଧ୍ୟ ତୁମେ ଠିକ୍ସେ କମ୍ପ୍ଲିଟ୍ କରିଦେଉଛ, ତାପରେ ତୁମର ଜଏନିଂ ଲେଟର୍ ଆସିବ ଏବଂ ତାପରେ ତୁମେ ଅଫିସରେ ଜଏନ୍ ହେଇପାରିବ। ବୁଝିପାରିଲ ତ? ଏତିକି ପ୍ରୋସେସ୍ ତୁମର ରହୁଛି ଜିଡିଏସ୍ ରିକ୍ରୁଟମେଣ୍ଟକୁ ନେଇକି। ନେକ୍ସଟ ଯଦି ଏ ରିଲେଟେଡ଼ କିଛି ବି ଡାଉଟ୍ ରହିଛି, ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ଯଦି ସାଲେରୀ ରିଲେଟେଡ଼ କିଛି ଡାଉଟ୍ ଅଛି, ସେଇଟା ମଧ୍ୟ ମୁଁ ଆଗରୁ ଡିସ୍କସନ୍ କରିଛି। ବାକି ଜବ୍ ୱାର୍କ ତ ତୁମେମାନେ ଜାଣିଥିବ, ଟାଇମିଂ 10ଟାରୁ 2ଟା ରହୁଛି, ତ ବହୁତ ଭଲ ଟାଇମିଂ ରହିଛି। ତୁମମାନଙ୍କୁ ଅଧିକ ସମୟ ମିଳିପାରିବ। ଯଦି ତୁମେ ଏକ୍ସଟ୍ରା କିଛି କରିବା ପାଇଁ ଚାହୁଁଛ, ସେସବୁ ମଧ୍ୟ କରିପାରିବ। ବହୁତ ହି ଭଲ ପୋଷ୍ଟ ରହିବ। ନେକ୍ସଟ ସାଲେରୀ ଏଥିରେ ବହୁତ ଭଲ ରହିଥାଏ। ପ୍ରାୟ ଯଦି ତୁମେ ଦେଖିବ, ସମସ୍ତଙ୍କୁ କମ୍ ହିଁ ଲାଗିବ, କାହିଁକିନା ଏବିପିଏମ୍ରେ ଆମର ବେସିକ୍ ସାଲେରୀ ରହିଯାଉଛି 10,000 ଏବଂ ବିପିଏମ୍ରେ ତାଠାରୁ କିଛି ଅଧିକା ରହିଥାଉଛି, 2-3 ହଜାର। କିନ୍ତୁ ତା ସହିତ ଗ୍ରେଡ୍ ପେଟା ବି ମିଶିକି ଆସେ। ତ ଏବିପିଏମ୍ରେ ତୁମର ପାଖାପାଖି 14ରୁ 15 ହଜାର ଆସିବ ଏବଂ ବିପିଏମ୍ରେ ଯଦି ଜଏନ୍ ହେଉଛ, 17-18 ହଜାର ପାଖାପାଖି ତୁମର ସାଲେରୀ ଆସିଯିବ। ଏତିକି ତୁମର ରହିବ ଷ୍ଟାର୍ଟିଂ ସାଲେରୀଟା, ଯେଉଁଟାକି ବେସିକ୍ ପେ ରହୁଛି ଏବଂ ବହୁତ ହି ଭଲ ଜବ୍ ରହିବ। ଅଫିସରେ ତୁମର ୱାର୍କ ରହିବ, ଟାଇମ୍ ମଧ୍ୟ ତୁମମାନଙ୍କୁ ଭଲସେ ମିଳିପାରିବ, କାହିଁକିନା ବହୁତ କମ୍ ସମୟ ରହୁଛି। 10ଟାରୁ 2ଟା ପର୍ଯ୍ୟନ୍ତ ତୁମର ଅଫିସିଆଲ ୱାର୍କ ରହିବ। ମ୍ୟାକ୍ସିମମ୍ ତୁମର ଯିବା ଆସିବା ବି ଯଦି କାଉଣ୍ଟ କରୁଛ, 6 ଘଣ୍ଟାରେ ହିଁ ତୁମର ଜବ୍ ରହୁଛି। ଠିକ୍ ଅଛି? ତ ଏ ରିଲେଟେଡ଼ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।